ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି। ତିନି ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ନାଇଜେରିଆ, ବ୍ରାଜିଲ ଏବଂ ଗୁଇନା ଏହି ତିନି ଦେଶକୁ ମୋଦି ଭ୍ରମଣ କରିବେ। ନଭେମ୍ବର 16ରୁ 21 ପର୍ଯ୍ୟନ୍ତ ୬ ଦିନିଆ ଗସ୍ତରେ ଯିବେ। ସେଠି ଯାଇ ପହଞ୍ଚିବା ପରେ ବ୍ରାଜିଲରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି ନାଇଜେରିଆ ପାଇଁ ନିୟୋଜିତ ହୋଇଛନ୍ତି। ଆଗରୁ ମଧ୍ୟ ବହୁତ ଥର ବିଦେଶ ଭ୍ରମଣରେ ଯାଇଛନ୍ତି। ଅନେକ ସମ୍ମିଳନୀରେ ଯୋଗଦେଇ ଭାରତର ବୈଦେଶିକ ସମ୍ପର୍କକୁ ସୁଦୃଢ଼ କରିବା ସହ ବିକଶିତ ଭାରତ ଗଠନ ପାଇଁ ବ୍ୟବସାୟିକ ସମ୍ପର୍କ ନିବିଡ଼ କରିଛନ୍ତି। ତାଙ୍କ ଗସ୍ତ ଆମ ପଡ଼ୋଶୀ ସମ୍ପର୍କକୁ ନିବିଡ଼ କରିଛି। କୂଟନୈତିକ ଆଭିମୁଖ୍ୟ ଯୋଗୁଁ ପଡ଼ୋଶୀ ଶତ୍ରୁଙ୍କୁ ଦମନ କରାଯାଇପାରିଛି। ଏଥର ବି ସେମିତି ଅନେକ ଲକ୍ଷ୍ୟ ନେଇ ମୋଦି ବିଦେଶ ଗସ୍ତ କରିଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।